ପାକିସ୍ତାନକୁ ଟକ୍କର ଦେବାକୁ ଭାରତର ମାଷ୍ଟର ପ୍ଲାନ୍। ରୁଷ ନିକଟରୁ ଅତ୍ୟାଧୁନିକ S-500 air defence system କିଣିବାକୁ ଭାରତ ଚାହୁଁଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ବେଳେ S-400 ସ୍କ୍ୱାଡ୍ରନକୁ ବିସ୍ତାର କରିବାକୁ ଭାରତ ଗୁରୁତ୍ୱ ଦେବ। ତେବେ ଏହା ସହିତ ଏୟାର ଡିଫେନ୍ସକୁ ଅଧିକ ମଜବୁତ କରିବା ପାଇଁ S-500 Prometheus air defence system କିଣିବା ଏବଂ ଭାରତର ଉତ୍ପାଦନ ପାଇଁ ଆଗ୍ରହୀ ଭାରତ। ଅପରେସନ ସିନ୍ଦୁରରେ S-400 ସଫଳତାକୁ ଦେଖି ଭାରତ ନିଜ ଏୟାର ଡିଫେନ୍ସ ସିଷ୍ଟମକୁ ମଜବୁତ କରିବାକୁ ଗୁରୁତ୍ୱ ଦେଉଛି। ପାକିସ୍ତାନ ସେନାକୁ ମଜବୁତ କରିବା ପାଇଁ ଚୀନ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି ପାଇଁ ଚୁକ୍ତି କରିଛି। ଏହି ଯୋଜନାକୁ ପଣ୍ଡ କରିବାକୁ ଭାରତ ନିଜର ଘନିଷ୍ଠ ପ୍ରତିରକ୍ଷା ସହଯୋଗୀ ରୁଷର ସାହାଯ୍ୟ ନେଇଛି। Ballistic missile, hypersonic cruise missile ଏବଂ ଷ୍ଟିଲ୍ଥ ଏୟାରକ୍ରାଫ୍ଟର ଆକ୍ରମଣ ରୋକିବାରେ ସକ୍ଷମ S-500 air defence ସିଷ୍ଟମର ରେଞ୍ଜ ପ୍ରାୟ 600 କିଲୋମିଟର ରହିଛି। ଥରକେ ଏହା 10ଟି ବାଲିଷ୍ଟିକ୍ ମିସାଇଲକୁ ଟାର୍ଗେଟ୍ କରିଥାଏ। 4 ସେକେଣ୍ଡରୁ କମ୍ ସମୟ ମଧ୍ୟରେ S-500 ଶତ୍ରୁର ମିସାଇଲକୁ ଖସାଇ ଦେଇଥାଏ। ସେପଟେ S-400 air defence system ପ୍ରତି ଆକ୍ରମଣ ପାଇଁ 10 ସେକେଣ୍ଡ ସମୟ ନେଇଥାଏ।
Number of areas. So first, if we were to talk about defense, because that is a very important pillar of the bilateral partnership. So what I think is being spoken about is two more batteries of S-400 are still awaited. So that we should be able to get, that we should be able to get a clarity on being able to get them next year in 2026. There's also talk about more S-400, five more batteries of S-400. Also talks on getting the S-500, which is an upgraded version of the S-400. So if we are able to finalize some deal on that.